ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କଲା ଇସ୍ରାଏଲ ଏବଂ ଆକ୍ରମଣ କଲା। ଗତ 24 ଘଣ୍ଟାରେ ଇସ୍ରାଏଲର ଆକ୍ରମଣରେ 11 ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି ଏବଂ ଫଳରେ ମାନବୀୟ ସହାୟତା ଆସିବାରେ ଏଠି ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ଗାଜାରେ ଏଭଳି ଦୟନୀୟ ସ୍ଥିତି ରହିଛି ଏବଂ ଯୁଦ୍ଧବିରତି ଭିତରେ ବି ଏ ଆକ୍ରମଣ ଇସ୍ରାଏଲ କରିଛି। ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କଲା ଇସ୍ରାଏଲ ଏବଂ ଆକ୍ରମଣ କଲା। ଗତ 24 ଘଣ୍ଟାରେ ଇସ୍ରାଏଲର ଆକ୍ରମଣରେ 11 ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି ଏବଂ ଫଳରେ ମାନବୀୟ ସହାୟତା ଆସିବାରେ ଏଠି ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ଗାଜାରେ ଏଭଳି ଦୟନୀୟ ସ୍ଥିତି ରହିଛି ଏବଂ ଯୁଦ୍ଧବିରତି ଭିତରେ ବି ଏ ଆକ୍ରମଣ ଇସ୍ରାଏଲ କରିଛି। ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କଲା ଇସ୍ରାଏଲ ଏବଂ ଆକ୍ରମଣ କଲା। ଗତ 24 ଘଣ୍ଟାରେ ଇସ୍ରାଏଲର ଆକ୍ରମଣରେ 11 ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି ଏବଂ ଫଳରେ ମାନବୀୟ ସହାୟତା ଆସିବାରେ ଏଠି ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ଗାଜାରେ ଏଭଳି ଦୟନୀୟ ସ୍ଥିତି ରହିଛି ଏବଂ ଯୁଦ୍ଧବିରତି ଭିତରେ ବି ଏ ଆକ୍ରମଣ ଇସ୍ରାଏଲ କରିଛି। ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କଲା ଇସ୍ରାଏଲ ଏବଂ ଆକ୍ରମଣ କଲା। ଗତ 24 ଘଣ୍ଟାରେ ଇସ୍ରାଏଲର ଆକ୍ରମଣରେ 11 ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି ଏବଂ ଫଳରେ ମାନବୀୟ ସହାୟତା ଆସିବାରେ ଏଠି ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ଗାଜାରେ ଏଭଳି ଦୟନୀୟ ସ୍ଥିତି ରହିଛି ଏବଂ ଯୁଦ୍ଧବିରତି ଭିତରେ ବି ଏ ଆକ୍ରମଣ ଇସ୍ରାଏଲ କରିଛି। ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କଲା ଇସ୍ରାଏଲ ଏବଂ ଆକ୍ରମଣ କଲା। ଗତ 24 ଘଣ୍ଟାରେ ଇସ୍ରାଏଲର ଆକ୍ରମଣରେ 11 ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି ଏବଂ ଫଳରେ ମାନବୀୟ ସହାୟତା ଆସିବାରେ ଏଠି ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ଗାଜାରେ ଏଭଳି ଦୟନୀୟ ସ୍ଥିତି ରହିଛି ଏବଂ ଯୁଦ୍ଧବିରତି ଭିତରେ ବି ଏ ଆକ୍ରମଣ ଇସ୍ରାଏଲ କରିଛି।